ନ୍ୟୁ ଇୟର ପାଇଁ 2 କାର୍ଟୁନ ବିୟର ଆଣିଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ମିନି ବ୍ଲଗକୁ। ସାଙ୍ଗମାନେ, ଆଜିର ବ୍ଲଗଟା ବହୁତ ଖାସ୍ ହବ, କାହିଁକି ନା ଆଜି ହେଉଛି ନ୍ୟୁ ଇୟର। ସେଥିପାଇଁ କି ମୁଁ ବ୍ଲଗଟା ଷ୍ଟାର୍ଟ କରିଦେଇଛି। ହାପି ନ୍ୟୁ ଇୟର ସାଙ୍ଗମାନେ। ଆଜି ହେଉଛି 31 ତାରିଖ, କାଲି ହେଉଛି 1 ତାରିଖ, କାଲି ହେଉଛି ନୂଆ ବର୍ଷ। ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ 2026 ଆପଣମାନଙ୍କର ଖୁସିରେ ଖୁସିରେ କଟୁ। ଆଉ ସାଙ୍ଗମାନେ, ଆଜି ଯାଉଛି ମୁଁ ଡ୍ୟୁଟି, କେବେ ପଳେଇବି। ଆଇଲା ପରେ ରାତିରେ ବହୁତ ସାରା ପ୍ରୋଗ୍ରାମ ଅଛି। ଆଜିର ବ୍ଲଗଟା ବହୁତ ମଜା ହେବ, କାହିଁକି ନା ଆଜି ରାତି ମାନେ ଡ୍ୟାନ୍ସ ହବ। ଆଉ ମୁଁ ଡ୍ୟୁଟିରୁ ପଳେଇ ଆସିଲି। ମୋ ଭାଇ ଚିଲି କୋବି ଛାଙ୍କିବାରେ ଲାଗିଛି, ଛାଙ୍କୁଛି ଆଣ୍ଡ ଡ୍ୟାନ୍ସ ବି କରୁଛି ଦେଖ। ଆଉ ଏମିତି ଭାବରେ ମଜାମସ୍ତି ଚାଲିଛି। ପୁଣି ଆମର ମାନେ କ'ଣ ହେଇଛି ନା, ପାଣି ସରିଯାଇଛି, ପାଣି ଆଣିବାକୁ ଟିକେ ପଳେଇବା। ଆମେ ତିନି ଜଣ ପାଣି ଆଣିତେ ଯିବୁ। ଆଣି ସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ ବ୍ଲଗ୍ କରୁଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଚିଲି କୋବି ବନେଇବା ଲାଗି ପଡ଼ୁଛି। ପୁରାପୁରି ସବୁ ଛଙ୍କା ହେଇଗଲା, କେବଳ ୟା ପରେ ବନାଯିବ, ମସଲା ଦିଆଯିବ। ଆଉ ଏପଟରେ ଟୁଟୁଆଇ ଆଉ କାଳିଆ ପିଆଜ କାଟିବାରେ ଲାଗି ପଡ଼ୁଛନ୍ତି। ତାକୁ ପିଆଜ ଦାୟିତ୍ୱରେ ଦିଆହେଇଛି, ସେ କଟାକଟି କରିବେ। ଆଉ ମୋର ଦାୟିତ୍ୱ ହେଲା କେବଳ ମୁଁ ଭିଡ଼ିଓ ବନେଇବି, ଆଉ କିଛି ନୁହେଁ। ହଁ ସାଙ୍ଗମାନେ, ଫୁଲ୍ ବ୍ଲଗ୍ ୟୁଟ୍ୟୁବରେ ଅପଲୋଡ଼ ହେଇଯାଇଛି, ଯାଇକି ଦେଖିପାରିବେ ଆପଣମାନେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଆରପି କୁମାର, ଏ ସର୍ଚ୍ଚ କରି ଦେଖିପାରିବେ। ସେ କଥା ଛାଡ଼ ସାଙ୍ଗମାନେ, ଆଜି ନ୍ୟୁ ଇୟର ପାଇଁ ଆମ ରୁମ୍ ପାଖରେ ସମସ୍ତଙ୍କର ଆଜି ନନଭେଜ୍ ହେଇଛି, ମାନେ ମଟନ୍ ଚିକେନ୍ ହେଇଛି। କିନ୍ତୁ ଆମର ପୁରାପୁରି ଭେଜ୍, କେବଳ ମୋ ପାଇଁ, କାହିଁକିନା ମୁଁ ଖାଇନି ନନଭେଜ୍, ସେଥିପାଇଁ ମୋ ପାଇଁ ପୁରା ପୁରା ଭେଜ୍ ହେଇଛି, ଚିଲି କୋବି ହେଇଛି। ଭାଇ, ଆଜି ଏମିତି ଗୋଟେ ଦିନ, କେକ୍କୁ ନା ହାତ ଲଗେଇ ପାରିବନି, ଆକାଶ ଛୁଆଁ ରେଟ୍। ତାପରେ ବି ଯେତେବେଳେ ଯାଇଛୁ, ଗୋଟେ ନା ଗୋଟେ କେକ୍ ଆଣିବୁ, ଫଟାଫଟ ଗୋଟେ କେକ୍ ନେଇ ଆସିଗଲୁ। ଏମାନେ ବଜାର ଯାଇଥିଲେ, ଗୋଟେ ଭାଇ ଏମାନଙ୍କୁ କ'ଣ କହିଲା ଶୁଣ ଟିକେ।
ଟୋକାଟା ମଦ ଭାବି ମତେ କହୁଛି, ଦେ ଟିକେ। ମୁଁ କହିଲି, ଏଇଟା ମଦ ନୁହେଁ, ଏଇଟା ସ୍ପ୍ରେ।
ମଦ ପାଇଁ ଏତେ ପାଗଳ ଯେ ସ୍ପ୍ରେକୁ ବି ଜାଣିପାରୁ। ଭାଇ ମାନେ, ଆମର ନା 2 କାର୍ଟୁନ ବିୟର ପଳେଇ ଆସିଛି। ମାନେ ଆମର ଏକଲା ନୁହେଁ, ମାନେ ଆମ ରୁମ୍ ପାଖରେ ଯେତିକି ପିଲା ନା, ତାଙ୍କ ସବୁ ମିଶିକି 2 କାର୍ଟୁନ ବିୟର ପଳେଇ ଭାଇ ମାନେ, ଟାଇମ୍ 12ଟା ହେଇଗଲା। ଭାଇମାନେ, ଦେଖିଲ ନା କେମିତି କେକ୍ କାଟା ହେଲା? ଭାଇ, ମୋ ମୁହଁର କେକ୍ ନସି କ'ଣ କରୁଛନ୍ତି ଦେଖ ଟିକେ। ମାନେ ମୋ ନାକ ଫାକରେ ସବୁଆଡ଼େ ଲାଗିଯାଇଛି କେକ୍, ମୋ ମୁହଁରେ ବି ଲାଗିଯାଇଛି କେକ୍। ତାପରେ କେକ୍ ସାରିଲା ପରେ ଏବେ ପୁଣି ଡ୍ୟାନ୍ସ ହବ, ଦେଖ କେମିତି ଡ୍ୟାନ୍ସ କରୁଛନ୍ତି। ଭାଇମାନେ, ତାପରେ ସକାଳୁ ସକାଳୁ ରୁମ୍ ସଫା କରିବା ଲାଗି ପଡ଼ିଲୁ। କାଲି ଏମିତି ରାତିରେ ଡ୍ୟାନ୍ସ ହେଲା ଯେ ପୁରା ରୁମ୍ଟା କଚରା ହେଇଗଲା ପୁରାପୁରି। ଚିକେନ ଫିକେନ ପଡ଼ିଥିଲା, ସବୁ ଖାଇଥିଲେ ଆମ ରୁମ୍ରେ ଆସିକି। ଆଉ ଏମିତି ହେଇଥିଲା, ରୁମ୍ ସଫା ଖରାପ ହେଇଥିଲା। ତାପରେ ମୁଁ ଗୋଟେ ରୁମ୍ ସଫା କରିବା ଲାଗି ପଡ଼ିଛୁ। ଆଉ ମୁଁ ଏଠି ଭାତ ବସେଇ ଦେଇଛି, ଆଉ ଆମର ଭୋକ ଲାଗିଲାଣି ଜୋରସେ, ଖାଇଦେବା କିଛି। ହଉ ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଏବେ ବର୍ଷର ଗୋଟିଏ ଥରେ, ସେଥିପାଇଁ ଖୁସିରେ ବହୁତ ମଜା କଲୁ, ବହୁତ ମସ୍ତି କଲୁ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ରହିଲୁ, ଜୟ ଜଗନ୍ନାଥ, ଦେଖାଯିବ ଆଉ ଗୋଟେ।